ଡମ୍ବରୁ ଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଶଙ୍କରପୁର, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୋଦାପଳାସା ପଞ୍ଚାୟତ କବିତ୍ରା ଗ୍ରାମର କବିତ୍ରା ୟୁଥ୍ କ୍ଲବ ଆନୁକୂଲ୍ୟରେ ପ୍ରଥମ ଡମ୍ବରୁ ଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଦୁଇଦିନ ଧରି ଚାଲିଥିବା ଆଠ ଦଳ ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ଉଦଯାପିତ ହୋଇଯାଇଛି। ଉଦଯାପନି ଦିବସର ଫାଇନାଲ ମ୍ୟାଚ୍ରେ ଶ୍ରୀରାମପୁର ଏବଂ ତୁଳସୀପୁର କ୍ରିକେଟ ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀରାମପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ୧୦ ଓଭର ଖେଳରେ ୭୭ ରନ୍ କରିଥିଲେ। ଜବାବରେ ବିପକ୍ଷ ଦଳ ତୁଳସୀପୁର ୬.୧ ଓଭରର ୨ ୱିକେଟ୍ ବିନିମୟରେ ୭୮ ରନ୍ କରି ବିଜୟ ହାସଲ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଫିଲ୍ଡ ପବ୍ଲିସିଟି ଅଧିକାରୀ ଜୀବନ କୁମାର ସାମନ୍ତ ସିଂହାର, ସମ୍ମାନିତ ଅତିଥି ଭାବେ ଭାରତ ସରକାର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ନେହେରୁ ଯୁବ କେନ୍ଦ୍ର କେନ୍ଦୁଝରର ଜିଲ୍ଲା ଯୁବ ଅଧିକାରିଣୀ ବସୁନ୍ଧରା ସାହୁ, ଅନ୍ୟତମ ଅତିଥି ମଧ୍ୟରେ ଲକ୍ଷ୍ମୀଧର ମହାନ୍ତ, ଗିରିଜା ଶଙ୍କର ପଣ୍ଡା, ଶରତ ଚନ୍ଦ୍ର ମହାନ୍ତ, ଲକ୍ଷ୍ମୀ ମାଝୀ, ମନୋରଞ୍ଜନ ସାହୁ, ହେମନ୍ତ ମହାନ୍ତ, ପ୍ରଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଦଳ ତୁଳସୀପୁର ଓ ଶ୍ରୀରାମପୁର ଦଳକୁ ପୁରସ୍କୃତ କରିଥିଲେ। ଏହି ଖେଳରେ ଅମ୍ପାୟାର ଭାବେ ମାନସ ସାହୁ ଓ କୁଳମଣି ପାତ୍ର ଖେଳ ପରିଚାଳନା କରିଥିବା ବେଳେ ମାନସ ମହାନ୍ତ ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳରେ କବିତ୍ରା ୟୁଥ୍ କ୍ଲବର ସଭାପତି ଗୋପବନ୍ଧୁ ମହାନ୍ତ, ସତ୍ୟବ୍ରତ ଦେହୁରୀ, ବିକାଶ ମାନସ, ବିଭୂତି, ରିଙ୍କୁ, ପିଙ୍କୁ, ଘନଶ୍ୟାମ, ଯତନ, ରଣଧୀର, ଚିନୁ, ଚନ୍ଦନ, ପପୁ, ଅମରେଶ, ସାଜନ, ତପସ, ସୁଜିତ, ଗଣେଶ, ଲୁଲେନ୍ଦୁ, ଅମିତ, ନିରଞ୍ଜନ, ବିଜୁ, ଅଣ୍ଡ, ତିବୁରୁ, ଗୁଡୁ ବାଙ୍କା ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ଖେଳ ପରିଚାଳନା କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାନ୍ତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।